ଜୟ ଉତ୍କଳିକା କୁହ ସବୁ।
ଜୟ
ଜୟ ଓଡ଼ିଶା।
ଜୟ ଓଡ଼ିଶା। ସବସ୍କ୍ରାଇବ କରନ୍ତୁ ସମସ୍ତେ।
Like,
share.
ଦେଇଛନ୍ତି, ବୁଝିପାରୁଛନ୍ତି ନା? ରାପିଡଲି ବହୁତ। ଲେକିନ ଏମାନେ ଏବେ ଗୋଟେ ପ୍ଲାନ୍ କରୁଛନ୍ତି, ଜାଣିଛନ୍ତି ଯେତିକି।
Is not only a social cultural organization, we are also working on mental health as well as physical health.
ଦେଶ ବିଦେଶର ନୂଆ ନୂଆ ଜାଗା ଦେଖିବାକୁ ଚାହାନ୍ତି, ତାହେଲେ ଓଡ଼ିଆ ପିଲା ପିକେ ଚ୍ୟାନେଲକୁ ଲାଇକ୍ ଟେ, ସେୟାର ଟେ, ସବସ୍କ୍ରାଇବ୍ ଟେ ପକାନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ସାଉଦି ଆରବର ଗୋଟେ ଦରିନ୍ ହିଲ୍ ଅଛି। ବହୁତ ସୁନ୍ଦର ଜାଗା, ଆପଣଙ୍କୁ ଦେଖେଇବି। ତ କେବଳ ମୁଁ ଏକା ଅଛିନି, ଏଠି ବର୍ତ୍ତମାନ ଅଛନ୍ତି। ଏଠି ସାଉଦି ଆରବର ଯେଉଁ ଗୋଟେ ଜୁବେଲ ଇଣ୍ଡଷ୍ଟ୍ରିଆଲ ସିଟି ଅଛି, ସେଠି ଓଡ଼ିଆ ଗୋଟେ ମଞ୍ଚ ରହିଛି ଉତ୍କଳିକା କରିକି ନାଁରେ। ତ ଉତ୍କଳିକାର ଫ୍ୟାମିଲି ବ୍ୟାଚଲର୍ସ ମଧ୍ୟ ଅଛନ୍ତି। ବ୍ୟାଚଲର୍ସ ମାନେ ଯେଉଁମାନଙ୍କର ମାନେ ଦୁଇ ଜଣ ହେଇଯାଇଛନ୍ତି, କିନ୍ତୁ ଘରେ ଘରଣୀ, ମାନେ ଇଣ୍ଡିଆରେ ଘରଣୀ ଅଛନ୍ତି ଆଉ ଏଠି ସେମାନେ ଅଛନ୍ତି। ତ ପ୍ରାୟ ସମସ୍ତେ ଆସିଛନ୍ତି। ଆସିକି ବର୍ତ୍ତମାନ ଏଠି ଆମର ଗୋଟେ ଗେଟ୍ ଟୁଗେଦର ହେବ। ଏଥିସହିତ ଖାଇବା ପିଇବାର ମଧ୍ୟ ବନ୍ଦୋବସ୍ତ ହେଉଛି। ତା ସହିତ ସ୍ୱାସ୍ଥ୍ୟର ଲାଇକ୍ ଯତ୍ନ ନେବା ପାଇଁ ଏଠି ଆମେମାନେ ଗୋଟେ ଲାଇକ୍ ରନ୍ ଫର୍ ଫନ୍ ଯେଉଁ ପ୍ରୋଗ୍ରାମ୍ କହୁଛୁ, ଏଠି କିଛି ଯୋଗ ମଧ୍ୟ ହେବ, କିଛି ତା ସହିତ ରନିଂ ମଧ୍ୟ ରହିଛି। ବହୁତ ସୁନ୍ଦର ଭାବରେ ମୁଁ ଆପଣଙ୍କୁ ଦେଖେଇବି। ଖାଇବାର ମଧ୍ୟ ବ୍ୟବସ୍ଥା ରହୁଛି। ବହୁତ ସୁନ୍ଦର ଭାବରେ ଲେକିନ୍ ପରିବେଶ ସହିତ ଯେଉଁ ଫ୍ୟାମିଲି ଆସିଛନ୍ତି, ବହୁତ ଏନ୍ଜୟ କରୁଛନ୍ତି। ତାହେଲେ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ରହିଛି, କ'ଣ କ'ଣ କେଉଁ କେଉଁ ଫ୍ୟାମିଲି ସବୁ ଆସୁଛନ୍ତି। ଆପଣ ତ ଦେଖିପାରୁଛନ୍ତି ଏଠି କେବଳ ଏଇ ରନ୍ ଫର୍ ପ୍ରୋଗ୍ରାମ୍ ତ ବର୍ତ୍ତମାନ ଏଇ ବର୍ଷ ଷ୍ଟାର୍ଟିଂ ହେଉଛି। ଏଥିସହିତ ଯେଉଁ ଓଡ଼ିଶାର ଯେଉଁ କଲଚର୍ ରହିଛି, ପରମ୍ପରା ରହିଛି, ବିଭିନ୍ନ ପୂଜା ପର୍ବାଣୀ, ଏସବୁକୁ ମଧ୍ୟ ମିଶିକରି ଏଠି ସମସ୍ତେ ପାଳନ କରୁଛନ୍ତି। ବହୁତ ସୁନ୍ଦର ଲାଗୁଛି, ଭଲ ପରିବେଶ ମଧ୍ୟ ସୃଷ୍ଟି ହେଇଛି। ଏଇ ଦେଖୁଛନ୍ତି, କିଛି ଫ୍ୟାମିଲି ବର୍ତ୍ତମାନ ଆସୁଛନ୍ତି। ତାହେଲେ ଚାଲନ୍ତୁ ଯିବା, ଦେଖିବା ଆଜି କ'ଣ ରହିଛି ପ୍ରୋଗ୍ରାମ୍। ମୁଁ ଆପଣମାନଙ୍କୁ ଦେଖେଇବି ଆଗକୁ। ଆପଣ ଦେଖୁଛନ୍ତି, ଇଏ ହେଉଛି ଟି ସାର୍ଟ। ଦେଖିପାରୁଛନ୍ତି ଏଠି ଆମର ଯେଉଁ ରହିଛି ବର୍ତ୍ତମାନ ରନ୍ ଫର୍ ଫନ୍ ଉତ୍କଳିକାର, ଇଏ ହେଉଛି ଟି ସାର୍ଟ ତାର। ତ ବର୍ତ୍ତମାନ କେକ୍ କଟିଂ ପାଇଁ ଚାଲିଛି ପ୍ଲାନ୍। ତ ଆମର ଏଠି ବରିଷ୍ଠ କିଛି ଜଣ ରହିଛନ୍ତି, ସେମାନଙ୍କ ସହିତ ଆମେ କଥା ହେବା, ପଚାରେ ଯେ ଆଜିର ଆକ୍ଚୁଆଲି ପ୍ଲାନ୍ କ'ଣ ରହିଛି। ରନ୍ ଫର୍ ଯେଉଁ ଫନ୍ କରୁଛନ୍ତି, ଆମର ଯେଉଁ ରହିଛି ଏଠି ଓଡ଼ିଆ ଗ୍ରୁପ୍ କରିଛନ୍ତି, ତ ତାର ମୂଳ ଉଦ୍ଦେଶ୍ୟ କ'ଣ ଆଜି, ତ କେଉଁଥିପାଇଁ ଆଜି କରିଛନ୍ତି, ତ ତାହେଲେ ଚାଲନ୍ତୁ ପଚାରି ନେବା ଆଜି କେମିତି କ'ଣ କରୁଛନ୍ତି, କ'ଣ କରୁଛନ୍ତି।
ମୁଁ ପଚାରି
ତ ଚାଲନ୍ତୁ ପଚାରି ବୁଝିବା ଆଜି ଆମର ଉତ୍କଳିକା ଫାଉଣ୍ଡେସନର ବରିଷ୍ଠ ସଦସ୍ୟ ତଥା ମୁଖ୍ୟଙ୍କୁ। ତ ଆଜି ଯେଉଁ ରହିଛି ଆମର ଯେଉଁ ରନ୍ ଫର୍ ଫନ୍ ପ୍ରୋଗ୍ରାମ, ତାର ମୂଳ ଉଦ୍ଦେଶ୍ୟ କ'ଣ, ମାନେ ଏଠି କାହିଁକି ଏକଜୁଟ ହେଇଛେ, ତାହେଲେ ଚାଲନ୍ତୁ ପଚାରି ବୁଝିବା ଆମର ଦାସ ସାର୍ଙ୍କୁ।
ଭାଇମାନେ, ଆଜି ହେଉଛି ଆମର run for fun program ଆଜି ଲଞ୍ଚ ହେଲା। ଇଏ ଆଜି ଆମର 13th ଉତ୍କଳିକାର ଆଜିଠାରୁ ଲଞ୍ଚ ହେଇଗଲା। Now will be all ready for 13th Utkalika. ଜୟ ଉତ୍କଳିକା, ଜୟ ଓଡ଼ିଶା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସୋ ଆଉ ସାର୍ କ'ଣ କହିବେ, ଆଜି ଯେଉଁ ରହିଛି ଆମର ଉତ୍କଳିକାର ଯେଉଁ ଫଙ୍କସନ୍ ରହିଛି ରନ୍ ଫନ୍ ପ୍ରୋଗ୍ରାମ, ତାର ମୂଳ ଉଦ୍ଦେଶ୍ୟ କ'ଣ, ମାନେ ଏଠି କ'ଣ ପାଇଁ ଏକଜୁଟ ହେଇକି ଅଛି?
ଓଡ଼ିଶାରେ ଥିବା ଆମର ସମସ୍ତ ଭାଇ ଭଉଣୀମାନଙ୍କୁ ନମସ୍କାର। ଆମେ ସୁଦୂର ସାଉଦି ଆରବରେ ଥାଇ ଓଡ଼ିଶାର ସଂସ୍କୃତିକୁ ମନେ ପକାଇଛୁ। ଆମର ଏଠିକାର ଓଡ଼ିଆ ଅର୍ଗାନାଇଜେସନ୍ ଉତ୍କଳିକା ତରଫରୁ ଆମର ଏଇଟା ଗୋଟେ ପ୍ରୋଗ୍ରାମ। ଯେମିତି ଆମେ ଫିଲ୍ମ ଦେଖିବା ପୂର୍ବରୁ ଯେମିତି ଟ୍ରେଲର ଆଗ ଆରମ୍ଭ ହୁଏ, ସେମିତି ଉତ୍କଳିକାର ଆନୁଆଲ୍ ଫଙ୍କସନ୍ ଆରମ୍ଭ ହେବା ପୂର୍ବରୁ ଆମର ଏଇଟା ହେଉଛି first program, Run for Fun. ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ସ୍ୱାସ୍ଥ୍ୟବାନ ଓ ଦୀର୍ଘଜୀବୀ ହୁଅନ୍ତୁ। ବନ୍ଦେ ଉତ୍କଳ ଜନନୀ।
ଜଣ ମଧ୍ୟ ବରିଷ୍ଠ ସଦସ୍ୟ ଅଛନ୍ତି ଜେନା ସାର୍, ତାଙ୍କୁ ପଚାରା ଯେ ଆଜି ଆମେ ଯେଉଁ ଏଠି ଏକଜୁଟ ହେଇଛେ, ତ କ'ଣ ପାଇଁ ହେଇଛେ ଆଉ ଏଠି କରିବାର ମୂଳ ଉଦ୍ଦେଶ୍ୟ କ'ଣ ରହିଛି?
ଭାଇମାନେ ନମସ୍କାର। ଆଜିର ଏଇ ଗେଟ୍ ଟୁଗେଦର ବେସିକାଲି ଆମେମାନେ ଉତ୍କଳିକାର 13th year ପାଇଁ ଇନିସିଏଟ୍ କରୁଛୁ। ଆଉ କରୋନା ପାଇଁ ଆମେ ଟିକେ ସ୍ଲୋ ହେଇଯାଇଛୁ, କିନ୍ତୁ this is the starting and we are thinking once ଆମର ବିଚ୍ କ୍ୟାମ୍ପ ଖୋଲିଯାଏ, will go for a Utkalika function. Jay Utkalika. Thank you.
Show ବର୍ତ୍ତମାନ ବୋଧେ ସାର୍ କେକ୍ ଫେକ୍ କଟିଂ ହବ ବୋଧେ, ନାଇଁ?
ମୁଁ କିଛି କହିବାକୁ ଚାହୁଁଛି।
କୁହନ୍ତୁ ସାର୍, କୁହନ୍ତୁ।
ଆମେ ସାଉଦି ଆରବରେ ଯେମିତି ଭାଇମାନେ କହିଲେ, ଭାଇନାମାନେ କହିଲେ, 13 ଉତ୍କଳିକାର ଇନିସିଏଟ୍ କରାହେଉଛି। We are ଆମେ ଓଡ଼ିଶା ଯାହା ବାସୀ ଏକତ୍ରିତ ହୋଇକି ଆମ ହେଲ୍ଥ ପାଇଁ କେୟାର କରୁଛୁ। We are working, I mean, ଆମେ ୱାକ୍ କରୁଛୁ every Friday, and this is the indication and we are taking care of our health.
That is the priority, one of the main priority.
Lenka ଆଉ କିଛି କହିବେ?
ତ ଏଠି ଆଉ ଜଣେ ଅଛନ୍ତି ବରିଷ୍ଠ ସଦସ୍ୟ ଲେଙ୍କା, ସେ କ'ଣ କହିବେ? ସେ କ'ଣ କହିବେ?
ନମସ୍କାର। Thank you, Pratap, for this video. And actually ପ୍ରଥମ କଥା, ଆମର ପ୍ରତି ଫ୍ରାଇଡେ, ପ୍ରତି ଶୁକ୍ରବାର ଆମେ ଆମର ଗୋଟେ ୱାକିଂ ଗ୍ରୁପ୍ର, ଆପଣ ଦେଖିପାରିବେ ଆମ ଟି ସାର୍ଟ ଛପେଇଛୁ, ଉତ୍କଳିକା ଲେଖା ହେଇଛି, ଓଡ଼ିଆ ୱାକିଂ ଗ୍ରୁପ୍। ସେଥିରେ ଆମେ ପ୍ରତି ସପ୍ତାହରେ ପ୍ରତି ଫ୍ରାଇଡେ ଦିନ ଆମେ ୱାକିଂ କରୁ, and that is a very good initiative ଯେମିତି for health, and that is a mini get together every week. And ଆମେ ଯେହେତୁ ବହୁତ ଦୂରରେ, 5000 କିଲୋମିଟର ଦୂରରେ ରହୁଛୁ ଓଡ଼ିଶା ଠାରୁ, ଆଣ୍ଡ ଏଭ୍ରି ୱିକ୍ ଆମେ ଗୋଟେ ଅପରଚ୍ୟୁନିଟି ମିଳୁଛି, ଗୋଟେ ବାହାନା ମିଳୁଛି ଆମକୁ ମିଶିବା ପାଇଁ। And this is the in a larger scale when we are going for the 13th Utkalika. ଆମେ ପ୍ରତିବର୍ଷ ଏଇ ଫଙ୍କସନ୍ଟା ହୁଏ। ଅଲମୋଷ୍ଟ ଆମେ ଟାର୍ଗେଟ୍ କରୁ 1 ଅପ୍ରିଲକୁ ଉତ୍କଳ ଦିବସ ପାଳନ କରିବା ପାଇଁ, କିନ୍ତୁ ଏ ବର୍ଷ ବୋଧେ ଟିକେ ଡିଲେ ହେଇପାରେ because of corona. କିନ୍ତୁ ଏଇଟା ହେଉଛି ଆମର ଇନିସିଏଟ୍ ଡେଟ୍। ଏଇ ଦିନ ଠାରୁ ପୁରା team, whole team Utkalika get warmed up, ଆଉ ତାପରେ ସେମାନେ ଆମର କଲଚରାଲ ଆକ୍ଟିଭିଟି, ମାଗାଜିନ୍, ଏଭ୍ରିଥିଙ୍ଗ ଚାଲୁ ହେଇଯାଏ। ଆଉ end is our Utkalika Day, and this is the first day, and let's cheers Utkalika. Thank you.
ଆଉ ବର୍ତ୍ତମାନ କୌଣସି ଗୋଟେ ପ୍ରୋଗ୍ରାମ ଆରମ୍ଭ
ଆଉ ଜଣେ ଅଛନ୍ତି ଆମର, ମାନେ ପବ୍ଲିକ ଡିମାଣ୍ଡ ରହିଲା କି ଆମର ମିନାର ପାଖରୁ ଶୁଣିବା କିଛି। ତ ମ୍ୟାଡାମ, କ'ଣ କହିବେ ଆଜି ଯୋଉ ଆମର ଏଇ ଯୋଉ ରହିଛି ରନ୍ ଫର୍ ଫନ୍ ପ୍ରୋଗ୍ରାମ ପାଇଁ?
ନମସ୍କାର। ଆପଣମାନେ ସବୁ ଜାଣିଛନ୍ତି, ଅଲରେଡ଼ି ଭାଇମାନେ ସବୁ କହିଲେଣି ଉତ୍କଳିକା ବିଷୟରେ। Utkalika is not only a social cultural organization, we are also working on mental health as well as physical health. ଆମେ ଏଠି ଗୋଟେ ଭାଇଚାରା କରି ସମସ୍ତେ ମିଳିମିଶି ରହୁଛୁ। ଦୂରରେ ରହିଲେ ମଧ୍ୟ ଆମେ ସବୁବେଳେ ଓଡ଼ିଶାକୁ ମନେ ପକାଉଛୁ, ଆଉ ଯେତେବେଳେ ଏକାଠି ହେଉଛୁ, ସେଇ ଓଡ଼ିଆ, ଆମରି ଭାଷା, ଆମରି ମାଟି, ଆମରି ପାଣି ପବନ କଥା ଆମେ ହେଉଛୁ, ଆଉ ଭାରି ଖୁସି ହେଉଛୁ ଆମେ ତା ପାଇଁ।
ମିସେସ୍ ଲେଙ୍କା କହିବ କହୁଥିଲେ।
ନମସ୍କାର। ଆଜି ଆମେ ଏଇଠି ଏକତ୍ରିତ ହେଇଛୁ ରନ୍ ଫର୍ ଫନ୍, ଯାହାଫଳରେ ଆମେ ନିଜ ନିଜର ବହୁତ ଦିନ ଲକଡାଉନ ପରେ ଆମେ ସମସ୍ତେ ଏକାଠି ହେଇଛୁ। ବହୁତ ଖୁସି ଲାଗୁଛି ସମସ୍ତଙ୍କ ସାଙ୍ଗରେ ମିଶିକି। ଏଟା ବି ଏମିତି କଣ୍ଟିନ୍ୟୁ ହଉ। Thank you.
ଆଉ ଜେନ ଆମର, ହଁ, ଟିକେ କହିବେ।
କହିବେ ସବୁ।
ନମସ୍କାର ଭାଇ ଓ ଭଉଣୀମାନେ।
ନମସ୍କାର।
ମୁଁ ଉତ୍କଳିକାର ଏଇ ରନ୍ ଫର୍ ଫନ୍ର ପ୍ରୋଗ୍ରାମରେ ବହୁତ ଏକ୍ସାଇଟେଡ୍ ଥିଲି ଆଣ୍ଡ ଆଜି ତାର ସକ୍ସେସଫୁଲ୍ ମୁଁ ଇଭେଣ୍ଟ ଦେଖିପାରୁଛି ଯେ ସମସ୍ତେ ଉତ୍କଳିକାର ଭାଇ ଓ ଭଉଣୀମାନେ ଆସି ଏଠି ଜଏନ୍ ହେଇଛନ୍ତି ଆଣ୍ଡ ଆମର ଜଣେ ମାଉସୀ ବି ଆମ ସାଙ୍ଗରେ ଅଛନ୍ତି। ଆଉ ଏଇ ଯେମିତି ଜଣେ କହିଲେ ଯେ ଲକଡାଉନରେ ଆମେ ସବୁ ଅଲଗା ଅଲଗା ହେଇକି ରହିଥିଲେ, only for we are inside the house, but now today itself we started our Utkalika journey for the 13th Utkalika. So I hope all of you enjoy today and Jai Utkalika, Jai Jagannath.
ଆଉ ଲୋକେସନ ହଉଛି ଦାରିନ ହିଲ୍ସ ଉପରେ, ଦାରିନ ହିଲ୍ସ ହଉଛି ଲୋକେସନ।
ନମସ୍କାର। ଯେମିତି ସମସ୍ତେ କହିଲେ, ଆକ୍ଚୁଆଲି ଆମେ ବହୁତ ଟାଇମ୍ ଲକଡାଉନରେ ଥାଇ ତାପରେ ଏଇପରି ଗୋଟେ ପ୍ରୋଗ୍ରାମକୁ ଆରେଞ୍ଜ କରାଯାଇଛି। ଆଣ୍ଡ let's start. କୌଣସି ଗୋଟେ ଜିନିଷ ଆପଣ ଫନ୍ରୁ ଷ୍ଟାର୍ଟ କଲେ ବହୁତ ଭଲ ହୁଏ। So we all cheers for Run for Fun Utkalika. Jay Utkalika.
Sir, କ'ଣ କହିବେ ସାର୍?
ନମସ୍କାର ବନ୍ଧୁଗଣ, ନମସ୍କାର ଭାଇ ଓ ଭଉଣୀମାନେ। ଆଜି ଉତ୍କଳିକାର ଯେଉଁ ଫଙ୍କସନ୍ ହୁଏ, ଆଜିଠୁ ଷ୍ଟାର୍ଟ ହେଇଗଲା। ଆମେ ପ୍ରତି ଶୁକ୍ରବାର ଦିନ ୱାକିଂ ଗ୍ରୁପରେ ଥାଇ ୱାକିଂ କରୁ। ଏଇଟା ଗୋଟେ ଆମ ପାଇଁ ଗୋଟେ ଗେଟ୍ ଟୁଗେଦର ଭଳିଆ ଥାଏ ସବୁ ଶୁକ୍ରବାର ଦିନ। ଆଜିଠାରୁ ଆମେ ଉତ୍କଳିକା ଫଙ୍କସନ୍ର ଷ୍ଟାର୍ଟିଂ କରିଦେଲୁ। ନମସ୍କାର।
ବବି କିଛି କହିବ? Bobby now want to speak something.
କହିବେ ଆଜିର ଯୋଉ ରହିଛି ପ୍ରୋଗ୍ରାମ ପାଇଁ?
ନମସ୍କାର ସମସ୍ତଙ୍କୁ, ମୋର ବହୁତ ବହୁତ ନମସ୍କାର। ଆମେ ଆଜି ସମସ୍ତେ ଏଇଠି ଏକାଠି ହେଇଛୁ, ବହୁତ ମଜା ଆସୁଛି। ଆମେ ରନ୍ ଫର୍ ଫନ୍ କରିବା ପାଇଁ ଆସିଛୁ। ଆକ୍ଚୁଆଲି ରନ୍ ଆଉ ଫନ୍ ସବୁ କିଛି ଏଇଠି ହେବ। ବହୁତ ଦିନ ପରେ ଆମେ ଏକାଠି ହେଇଛୁ ଆଉ ଏଇଟା ହେଉଛି ଆମର ଆରମ୍ଭ। ଆଗକୁ 13 ଉତ୍କଳିକା ହେବାକୁ ଯାଉଛି। ସେଇଟା ଆମେ ଏବେ ସାହସ ବାନ୍ଧିବା, ଏକାଠି ହେବା, ସମସ୍ତେ ମିଳିମିଶି ଆଗକୁ ବଢ଼ିବା, ତାର ଗୋଟେ ଆମେ ଏକ୍ଜାମ୍ପଲ୍ ଦେବାକୁ ଯାଉଛୁ। So let's start.
MLA stand. Well said, well said.
ବର୍ତ୍ତମାନ କୌଣସି ଗୋଟେ ପ୍ରୋଗ୍ରାମ ଆରମ୍ଭ ହେବା ପୂର୍ବରୁ
କୁହନ୍ତୁ, କୁହନ୍ତୁ, ଆମେ
କିଛି କ'ଣ ହଁ, କ'ଣ କହିବେ ଆଜିର ଯୋଉ ପ୍ରୋଗ୍ରାମ ପାଇଁ?
ସେ କହିବେ।
ନମସ୍କାର। ଆଜି ଆମେ ଏଇଠି ଏକାଠି ହେଇଛୁ, ବହୁତ ବଢ଼ିଆ ଲାଗୁଛି ଆଣ୍ଡ କହିବାକୁ ଚାହୁଁଛି କି स्वस्थ रहो, मस्त रहो, ରନ୍ ଫର୍ ଫନ୍ ଆଣ୍ଡ ସ୍ୱସ୍ଥ ରହୋ ଆଣ୍ଡ ଜୟ ଉତ୍କଳିକା।
ମୁଁ ତ ନୂଆ ଏଠି, ଆଉ ତଥାପି ମୋତେ ଭଲ ଲାଗୁଛି, ଏଇଠି ଏତେ ଓଡ଼ିଆ ଅଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଆଉ ବହୁତ ଫ୍ରେଣ୍ଡଲି ସମସ୍ତେ ଅଛନ୍ତି। ଯାହା ହଉ, ମାନେ ଓଡ଼ିଆ କଲଚରକୁ ଏମାନେ ଏତେ ଆଗକୁ ନେଉଛନ୍ତି, ଏତେ ସବୁ ପ୍ରୋଗ୍ରାମ କରିକି। ଆଉ ଆଜି ରନ୍ ଫର୍ ଫନ୍ କରିକି ଏମିତି ଆମେ ହେଲ୍ଦି ଆଟମୋସ୍ଫିୟର କ୍ରିଏଟ୍ କରିପାରିବା, ତ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ସମସ୍ତେ ବହୁତ ଫ୍ରେଣ୍ଡଲି ଅଛନ୍ତି। Thank you so much.
ଆଉ କାହିଁ କାହାକୁ କିଛି କହିବାର ଅଛି?
ଏଠି ଆମର ଫଟୋଗ୍ରାଫର ବିଭୁ ଭାଇ ଅଛନ୍ତି। ସାର୍, କ'ଣ କହିବେ ଆଜିର ପ୍ରୋଗ୍ରାମ ପାଇଁ?
ନାଇଁ, it's corona ପରେ ଏଇଟା ଗୋଟେ ଗ୍ୟାଦରିଂ ହେଇଛୁ ଆମେମାନେ। It's starting of the Utkalika, so we all cheer for Utkalika. Jai Hind, Jai Utkalika, Jai Jagannath.
ଶୁଣ, ଯେକୌଣସି ଭାଇମାନେ ଶୁଣ, ଯେକୌଣସି ଗୋଟେ ପ୍ରୋଗ୍ରାମ ଆରମ୍ଭ କରିବା ପୂର୍ବରୁ ସବୁ ଗୋଟେ everything starts with cake cutting. ଆମର 13th anniversary of Utkalika is launch today. Slogan is ମୁଁ ଓଡ଼ିଆ, ମୋ ଭାଷା ବଢ଼ିଆ। ମୁଁ ଓଡ଼ିଆ, ମୋ ଭାଷା ବଢ଼ିଆ। ଏଣ୍ଡ ଇନ୍ this slogan ମୋ ମାଉସୀକୁ ଅନୁରୋଧ କରୁଛି, ମାଉସୀ କେକ୍ କଟିଂ କରିବେ। ମାଉସୀ। ଫଟୋ ଅଛି ନା? ଏମିତି କାଟ।
କାଟ କାଟ।
ଆପଣ ଟିକେ ଧରିଦିଅନ୍ତୁ।
ସମସ୍ତେ ପାଖରେ ପାଖରେ ଠିଆ, ପାଖରେ ଠିଆ, ପାଖରେ ଠିଆ।
ଆଚ୍ଛା, ଆଜି ଆଉ ଗୋଟେ ଜିନିଷ ଆମର ଏଠି ଗୋଟେ ଆଜି ଆଉ ଗୋଟେ ଫ୍ୟାମିଲିର ଆମର ଉତ୍କଳିକାର ଭାଇ, ତାଙ୍କର ଆଜି anniversary. Okay, so happy anniversary.
जल्दी आ, जल्दी आ, जल्दी आ, भाग गया दोनों। अच्छा अच्छा अच्छा,
ଜୟ ଉତ୍କଳିକା!
7.
ଏଇ ଯୋଉ ଲାଗିଛି, ସେଇଠି ଯୋଉ ଲାଗିଛି ପତାକା। ହଁ।
ତାଙ୍କୁ ଡାକି ଦିଅ,
ସୋଲ ସୋଲ ସୋଲ। ଆରେ ଠିଆ ତ କ୍ରସ୍ କରିକି।
ସେଇଠି ପହଞ୍ଚିବାକୁ ପଡିବ ତ।
କିଛି ଦୌଡ଼ିବା ଦରକାର ନାହିଁ।
ଗୋଟେ ସିଟି ଦେବାକୁ ପଡ଼ିବ ନା। You use this. One, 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 two, three. Huh? You can make one, two, three.
ଓକେ, ସଞ୍ଜୀବ ଭାଇ।
ଆପଣମାନେ ତ ଦେଖିପାରିଲେ ରନ୍ ଫର୍ ଫନ୍ ପ୍ରୋଗ୍ରାମ୍ ପାଇଁ ଯାହା ସବୁ କେକ୍ କଟିଂଠୁ ଆରମ୍ଭ କରିକି ସବୁକିଛି, ଯେମିତି ରନିଂ ଥିଲା, ତା ସହିତ କିଛି ଏକ୍ସରସାଇଜ୍ ଥିଲା। ତ ବର୍ତ୍ତମାନ ସମୟ ଖାଇବାର ସମୟ। ଏବେ ଏଠି ସକାଳ 10ଟା ବାଜି 30 ମିନିଟ୍ ହେଇଛି। ତ ଇଣ୍ଡିଆରେ ବର୍ତ୍ତମାନ ସମୟ ହେଲା 1। ତ ଏଠି ପ୍ରାୟ ସବୁ ଫ୍ୟାମିଲି ଆସିକି ବସିଗଲେଣି। ଖାଇବା ମଧ୍ୟ ବହୁତ ଆସିଛି। ତ ଏଠି ପଚାରିବା କାହା କାହାକୁ ଯେ କ'ଣ କ'ଣ ସବୁ ଆଜି ଆଇଟମ୍ ରହିଛି, କେମିତି କ'ଣ। ଦେଖନ୍ତୁ, ଏଠି ଜଣେ କଦଳୀ ମଧ୍ୟ ରହିଛି, ମୁଁ ଦେଖିପାରୁଛି, ପାଣି ବୋଟଲ ରହିଛି, କମଳା ଆପଣ ଦେଖିଲେ, କଦଳୀ, ବହୁତ ଗୁଡ଼ିଏ ସବୁ ରହିଛି। ତ ଏଠି ପଚାରିବା ଆଉ ତା ଛଡ଼ା ଆଉ ସବୁ କ'ଣ କ'ଣ ସବୁ ରହିଛି। ସଞ୍ଜୀବ, ଏଇଟା କ'ଣ? ସଞ୍ଜୀବ ଭାଇ, କ'ଣ ଏଇଟା?
ଏଇଟା ହଉଛି ଉପମା।
ହଁ, ଆଉ କ'ଣ କ'ଣ ହେଇଛି ସବୁ ଆଜି? ଆଜି ସବୁ କ'ଣ କ'ଣ ହେଇଛି, କ'ଣ କ'ଣ?
ଆଜି ଅଣା ହେଇଛି କଦଳୀ, ଆପଲ, ଅରେଞ୍ଜ, ଉପମା, ଦୋସା। ଯେହେତୁ ଲେଙ୍କା ବାବୁଙ୍କୁ ପସନ୍ଦ, ତେଣୁକରି ଦୋସା, ସମ୍ବାର ଆଉ ଜୁସ୍, ଆଉ ମୋ ବ୍ୟୁଟିଫୁଲ ସ୍ତ୍ରୀ।
ଆଉ ହଁ, ଆଉ?
ଆଉ ପାଣି।
ହଁ, ଆଉ ଇଡଲି ଆସିନି? ଇଡଲି?
ଦୋସା, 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 ଦୋସା।
ଦୋସା ନା ଇଡଲି ଏଇଟା?
ଇଡଲି। ଏଇଟା ହଉଛି, ନାଇଁ ସରି, ଏଇଟା ହଉଛି ଚଟଣିଟା। ଏଇଟା କାଟିଦେବେ ଟିକେ।
ମିଲ୍କ ବ୍ରେଡ୍ ଅଛି।
ହଁ।
ମିଲ୍କ ବ୍ରେଡ୍ ବି ଅଛି।
Wow, very good.
ଏଟା ଚଟନି? ହଁ।
ଆଜ୍ଞା, ଚଟନି।
ଆଚ୍ଛା।
ଇଡଲି ତଳେ ଇଡଲି ଅଛି।
ତଳେ ଇଡଲି ଅଛି।
ଆଉ କ'ଣ ରହିଲା ବାକି ସଞ୍ଜୀବ ଭାଇ?
ଏଠି ମୋ ଭାଇନା ଧର, ଏ ଆମର ଇଏ।
ଗରମ ପାଣି ଅଛି, ଯାହାକୁ ଦରକାର।
ହଁ, ଚାମଚ ଦିଅନ୍ତୁ ଏଠି, ଚାମଚ। ମନୋଜ ବାବୁ।
ମାନସ ଭାଇ, ତମ ଅଣ୍ଡା ତମେ ଛଡଉନ।
ନାଇଁ, ଅଣ୍ଡାଟା ସେମିତି ଦେଇଦିଅ, ସେମାନେ ତାର ଛଡେଇକି ଖାଇବେ।
ଦଉନ।
ଇଡଲି ବି ଦେବେ।
ନାଇଁ, ମୁଁ ଟିକେ ସର୍ଭିସ କରୁଛି ବାବୁ।
ତମ ଅଣ୍ଡାଟା ଖାଲି ଛଡେଇ ଦିଅ। ନା, ଛଡେଇ ହଉନି ଅଣ୍ଡା, ଛଡେଇ ହଉନି, ମୁଁ ଛଡେଇ ପାରିଲିନି ଗୋଟେ।
ମୁଁ ଘରେ ସାନିଟାଇଜେସନ।
ଆକ୍ଚୁଆଲି ପାଣିରେ ପକେଇକି ଛଡେଇଲେ ଜଲ୍ଦି ହେଇଯାଏ ନା, ଖାଲି ଶୁଖିଲା ହେଇଯିବ ବୋଲେ ବାହାରିବନି।
ଦେଖୁଛନ୍ତି ଆପଣ, ସମସ୍ତେ ଖାଇବାରେ ମଧ୍ୟ ବ୍ୟସ୍ତ ରହିଛନ୍ତି, ମଜା ଉଠାଉଛନ୍ତି। ତ ମୁଁ କହି ରଖିବି ଯେ ଇଏ ହେଉଛି ଜାଗା ବର୍ତ୍ତମାନ ଫନାତିରରେ ଅଛି। ଜୁବେଲରେ ଯେଉଁମାନେ ରହୁଛନ୍ତି, ଆସିବାକୁ ଚାହାନ୍ତି, ଫନାତିରରୁ ଆସିବେ ଦରିନ୍ ବିଚ୍। ସୋ ଦରିନ୍ ବିଚ୍ର ଟିକେ ଆଗକୁ ଆସିଲା ପରେ ଦରିନ୍ ହିଲ୍। ଏ ବର୍ତ୍ତମାନ ଏଠି ସାଉଦି ଆରବରେ ଆର ଗଭର୍ଣ୍ଣମେଣ୍ଟ ବହୁତ ସୁନ୍ଦର ଭାବରେ ଜାଗାକୁ ବନାଇଛନ୍ତି। ବିଚ୍ କୂଳରେ ଦେଖିବେ ଆପଣ, ପାହାଡ଼ ଟାଇପ୍ର ରହିଛି କିଛି। ତ ଏଇଟା ନ୍ୟାଚୁରାଲ୍ କିଛି ନଥାଏ, ସବୁ ଏମାନେ ବନେଇଛନ୍ତି ଆର୍ଟିଫିସିଆଲ। ସେମାନେ ମାଟି ପକେଇକି ସେଥିରେ ଘାସ ରୋପଣ କରିକି ମଧ୍ୟ ବହୁତ ସୁନ୍ଦର ଭାବରେ ବନେଇଛନ୍ତି।
ବହୁତ ସୁନ୍ଦର ପରିବେଶ। ଆପଣ ଯଦି ଆସନ୍ତି ଏଠିକି, ଫ୍ୟାମିଲି ନେଇକି ଆସନ୍ତୁ। ଫନାତିରର ଦରିଲ ହିଲ୍ରୁ ଆସିବେ, ଦେଖିବେ ଏଠି ବହୁତ ସୁନ୍ଦର ଭାବରେ ହେଇଛି। ମଜା ଉଠେଇ ପାରିବେ। ଫ୍ୟାମିଲି ସହିତ ଆସନ୍ତୁ ଆଉ ମଜା ନିଅନ୍ତୁ। ଦେଖନ୍ତୁ ଆପଣଙ୍କୁ କେମିତି ଲାଗୁଛି ପରିବେଶ, ମୁଁ ଆପଣଙ୍କୁ ଆହୁରି ଦେଖେଇବି।
ତମେ ଖାଇଛ?
ତିନିଟା ଖଣ୍ଡେ ଖାଇଲିଣି ପରା। ତା ଭିତରେ ଗୋଟେ କ'ଣ ଅଛି କି? ଏଇଠି କ'ଣ ଅଛି? ଆଚ୍ଛା, ଇଡଲି।
ହଁ, ଇଡଲି, ଇଡଲି।
ଆରେ ତୁମେ ନିଅ, ଇଡଲି ସମ୍ଭାର ସବୁ ଖାଉନ, ହେଲେ ତିଆରି କର। ଆପଣମାନେ ତ ଦେଖିଲେ ଏଠିକାର ଦରିନ ହିଲ୍ ଏରିଆ ରହିଛି ଏଠି। ତ ଏପଟ ରହିଛି ଦରିନ ବିଚ୍ ଆଉ ଏପଟ ରହିଛି ପାହାଡ଼। ବହୁତ ସୁନ୍ଦର ପରିବେଶ। ଆପଣ ଯଦି କେବେ ଫ୍ୟାମିଲି ନେଇକି ଆସିବାକୁ ଚାହାନ୍ତି, ଯେଉଁମାନେ ଜୁବେଲ କିମ୍ବା ଏଠି ଦମ୍ମାମ ଏରିଆରେ ରହୁଛନ୍ତି, ତ ନିଶ୍ଚିତ ରୂପେ ଆସନ୍ତୁ ୱିକେଣ୍ଡରେ, ତ ଫ୍ରାଇଡ଼େ ସାଟର୍ଡେରେ। ମୁଁ ଆପଣଙ୍କୁ ସଜେଷ୍ଟ କରିବି କି ସନ୍ଧ୍ୟା ସମୟରେ ଆସନ୍ତୁ। ଯେବେ ବି ଆସିବେ, ସନ୍ଧ୍ୟା ସମୟରେ ଆସନ୍ତୁ, 5ଟାରୁ 6ଟା ଭିତରେ। ଏଠି ବର୍ତ୍ତମାନ ସୂର୍ଯ୍ୟ ଅସ୍ତ ସମୟରେ ଆପଣ ପାହାଡ଼ ଉପରୁ ମଜା ନେଇପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ଭଲ ଲାଗୁଥାଏ, ତାହେଲେ ଆପଣ ନିଶ୍ଚିତ ରୂପେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ହଁ, ଭୁଲିବେନି, ସବସ୍କ୍ରାଇବ୍ କରିବେ, କାହିଁକିନା ମୋତେ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ଆପଣଙ୍କର ଗୋଟେ ସବସ୍କ୍ରାଇବ୍ ନିଶ୍ଚିତ ରୂପେ ଉତ୍ସାହ ଯୋଗାଇବ।